ଅଟନ୍ତି, ଯିଏ ବ୍ୟାପନଶୀଳ ଓ ବର୍ଦ୍ଧନଶୀଳ ଅଟନ୍ତି, ଯିଏ ବେଦ ସ୍ୱରୂପ, ସ୍ୱୟମ୍ଭୂ, ସତ୍ତ୍ୱାଦି ଗୁଣଶୂନ୍ୟ, ଅଦ୍ୱିତୀୟ ତଥା ଯାହାର ବିକଳ୍ପ ନାହିଁ।
ନମସ୍କାର ସାଙ୍ଗମାନେ, ଓଁ ନମ ଶିବାୟ। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ତେବେ ବିନ୍ଦାସ ବାବୁର ଆଉ ଏକ ନୂତନ ବ୍ଲଗକୁ ପୁନର୍ବାର ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ବାବୁ। ତେବେ ଡେରି କାହିଁକି, ଚାଲନ୍ତୁ ଆଜି ଆମେ ଏକ ନୂତନ ବ୍ଲଗରେ ପୁନର୍ବାର ମୁଁ ଆପଣମାନଙ୍କୁ ନେଇଯିବି ଚନ୍ଦ୍ର ଘଂଟେଶ୍ୱର ଶିବ ମନ୍ଦିରକୁ। ତେବେ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ନେଇଯିବି ଚନ୍ଦ୍ର ବିଗ୍ରହ ଶିବ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ। ସେଇ ଶିବ ମନ୍ଦିର ଆମେ ପରିକ୍ରମା କରିବା ଏବଂ ପ୍ରସାଦ ସେବନ କରିବା, ତାପରେ ଆମେ ଘର ବାହୁଡ଼ା ହେବା। ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।
ଯାହାଙ୍କର ପୂଜା କରାଯାଏ, ସେହି ନନ୍ଦୀଙ୍କ ଅଧିପତି ପ୍ରମଥ ଗଣଙ୍କ ପ୍ରଭୁ ମହେଶ୍ୱର। ବଶିଷ୍ଠ, ଅଗସ୍ତ୍ୟ ଏବଂ ନନ୍ଦୀ ଯାହାଙ୍କର ତିନୋଟି ନେତ୍ର ସ୍ୱରୂପ ଅଟନ୍ତି, ସେହି ମକାର ସ୍ୱରୂପ ଶିବଙ୍କୁ ମୁଁ ନମସ୍କାର କରୁଛି।
ଏ ଭିତରେ ଅଛି।
ଓ ହସ୍ତରେ ପିନାକ ଧନୁ ଧାରଣ କରିଅଛନ୍ତି, ଯିଏ ଦିବ୍ୟ ସନାତନ ପୁରୁଷ ଅଟନ୍ତି, ସେହି ଦିଗମ୍ବର ମହେଶ୍ୱର ୟକାର ସ୍ୱରୂପ ଶିବଙ୍କୁ ମୁଁ ନମସ୍କାର କରୁଛି।
इति श्रीशङ्कराचार्यविरचितं। नमामि शमीशाननिर्वाणरूपं विभुं व्यापकं ब्रह्मवेदस्वरूपं निजं निर्गुणं निर्विकल्पं निरीहं चिदाकाश।
ଅଟନ୍ତି, ଯିଏ ବ୍ୟାପନଶୀଳ ଓ ବର୍ଦ୍ଧନଶୀଳ ଅଟନ୍ତି, ଯିଏ ବେଦ ସ୍ୱରୂପ, ସ୍ୱୟମ୍ଭୂ, ସତ୍ତ୍ୱାଦି ଗୁଣଶୂନ୍ୟ, ଅଦ୍ୱିତୀୟ ତଥା ଯାହାର ବିକଳ୍ପ ନାହିଁ।
गोपीतमीशं गिरीशं करालं महाकालकालं कृपालं गुणागार संसारपारं नतोऽहम्।
ଯିଏ ନିରାକାର, ଯିଏ ପ୍ରତୀକ ବ୍ରହ୍ମ, ଯିଏ ପାପୀମାନଙ୍କ ପାଇଁ କରାଳ ଏବଂ ଭକ୍ତମାନଙ୍କ ପାଇଁ ଦୟାଳୁ, ଯିଏ ମହାକାଳର କାଳ ସ୍ୱରୂପ, ଯିଏ ସକଳ ସଦ୍ଗୁଣର ଆଗାର ଅର୍ଥାତ୍ ଖଣି ଏବଂ ସଂସାରରେ ତ୍ରାଣକର୍ତ୍ତା, ମୁଁ ସେହି ପ୍ରଭୁଙ୍କ ପରିପୂର୍ଣ୍ଣ ବ୍ରହ୍ମ, ଅଜନ୍ମ, କୋଟି ସୂର୍ଯ୍ୟ ସମ ପ୍ରକାଶମୟ, ତ୍ରିବିଧ ଦୁଃଖହାରୀ ତ୍ରିଶୂଳଧାରୀ, ମୁଁ ସେହି ଭବାନୀପତି ହେମଦନ୍ତ ପରମେଶ୍ୱରଙ୍କ ଭଜନ କରୁଛି। ଆପଣ ମୋଠାରେ ପ୍ରସନ୍ନ ହୁଅନ୍ତୁ, ସୁପ୍ରସନ୍ନ ହୁଅନ୍ତୁ।
ଗ୍ରୁପ ମଧ୍ୟ କରୁଥିଲେ, ତାପରେ କିଏ ପଚାରୁନାହାନ୍ତି।
ଅନଙ୍ଗ ହୋଇଥିବା ପ୍ରାଣୀ
ଟିକେ ଭିଡ଼ିଓ ଟିକେ ଜଷ୍ଟ ଇଏରେ ଅଛି, ମୁଁ ଆଗରେ ଛିଡ଼ା ହେଇଥିବି, ମୁଁ ଟିକେ।
କଥାଟା ବୁଝୁନି।
पद्मापदातमणिकुण्डलगोवृषाय कृष्णागरुप्रचुर चन्दनचर्चिताय भस्मानुषक्तविकुचफलमालिकाय नमः शिवाय, नमः शिवाय।
ଯିଏ ସ୍ୱଚ୍ଛ ପଦ୍ମରାଗ ମଣିର କୁନ୍ଦ ଚନ୍ଦ୍ରକଳା ଚିହ୍ନିତ ଦିବ୍ୟ ରତ୍ନ ମଙ୍ଗଳମୟ ଯେଉଁ ବାଞ୍ଛା କଳ୍ପତରୁଙ୍କୁ ମୁଁ ପ୍ରଣାମ। ଯିଏ ଧର୍ମରାଜଙ୍କ ବାସସ୍ଥାନ ସ୍ୱରୂପ ପ୍ରଥମ ଗୁରୁ ଅଟନ୍ତି, ଯିଏ ସାଗର ମନ୍ଥନ କରି ବାଞ୍ଛା କଳ୍ପତରୁଙ୍କୁ ମୁଁ ପ୍ରଣାମ କରୁଛି। ଓ ମହେଶ୍ୱର ରୂପ ଧାରଣ କରିଛନ୍ତି, ଯିଏ ପ୍ରିୟ ଭକ୍ତ ମନୁଷ୍ୟଗଣଙ୍କ ଏକ ସେହି ଚିର ମଙ୍ଗଳମୟ କଳ୍ପତରୁଙ୍କୁ ମୁଁ ପ୍ରଣାମ କରୁଛି।